ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଅପରାଧ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋରେସ୍କ ଟ୍ୟାବଲେଟ୍ ଖାଇ ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତମାନେ ଚୋରି, ଡକାୟତି, ହତ୍ୟା ଏବଂ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏହି ପ୍ରସଙ୍ଗରେ ସବୁଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ବିଶେଷ କରି ବରଗଡ଼ ସହରରେ ଚୋରି ଡକାୟତି ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ବିଭିନ୍ନ ମହଲରେ ପୋଲିସ ପ୍ରଶାସନକୁ ସିଧାସଳଖ ଦାୟୀ କରାଯାଇଥିଲା। ଏହି ବିଷୟଗୁଡ଼ିକ ଦୃଷ୍ଟିରେ ରଖି ବରଗଡ଼ର ଆରକ୍ଷୀ ଅଧୀକ୍ଷକ ବରଗଡ଼ ଟାଉନ ଥାନା ପକ୍ଷରୁ ୪ଟି ବାଇକ୍ PCR ଆରମ୍ଭ କରାଯାଇଛି। ଏଥିରେ ସହରର ଯେକୌଣସି ସ୍ଥାନରୁ ଅପରାଧ ସମ୍ପର୍କିତ ସୂଚନା ଆସିଲେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ପାରିବ ବୋଲି କୁହାଯାଇଛି। ଏହି ବାଇକ୍ ଗୁଡ଼ିକୁ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସବୁଜ ପତାକା ଦେଖାଇ ଆରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ବରଗଡ଼ ଟାଉନ ପୋଲିସ ଷ୍ଟେସନ ଅଣ୍ଡରରେ 4ଟା PCR patrolling ବାଇକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ। ସେଇ 4ଟା PCR patrolling ବାଇକ 4ଟା ସେକ୍ଟର ମୋଷ୍ଟଲି ଟାଉନ ଏରିଆକୁ ଫୋକସ୍ କରିକି ବୁଲିବ। ତାର ପ୍ରାଇମ୍ ଅବଜେକ୍ଟିଭ ହେଲା କେମିତି ଆମେ କ୍ରାଇମ୍ ଏବଂ କ୍ରିମିନାଲ ଆକ୍ଟିଭିଟିଜକୁ ପ୍ରିଭେଣ୍ଟ କରିପାରିବା ଏବଂ ତାଙ୍କୁ ଡିଟେକ୍ଟ କରି ସେମାନେ ବିଭିନ୍ନ ଜାଗାରେ ଯୋଉଠିକି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଚାଲିଛି ସେଇ ପେଟ୍ରୋଲିଂ ବାଇକଟା ବୁଲିବେ। ଏବଂ ସେଇ 4ଟା ପେଟ୍ରୋଲିଂ ବାଇକକୁ ଆମେ ଲେଟେଷ୍ଟ ଇକ୍ୱିପମେଣ୍ଟ ବଗେରା ପ୍ରୋଭାଇଡ କରାହେଇଛି, ମ୍ୟାନ୍ ପ୍ୟାକ୍ ପ୍ରୋଭାଇଡ କରାହେଇଛି। ତାଙ୍କୁ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମରେ SP ଅଫିସରୁ ଗୋଟେ ସେଲ୍ ଫଙ୍କସନ୍ କରିବ ସେମାନଙ୍କର ଫଙ୍କସନିଂ ପାଇଁ। ଆଗାମୀ ଦିନରେ ଯେମିତି ଆମର ବରଗଡ଼ ଟାଉନଟା ଏବଂ ବରଗଡ଼ ଜିଲ୍ଲାଟା କେମିତି କ୍ରାଇମ୍ କ୍ରିମିନାଲ ଫ୍ରି ହେଇପାରିବ ସେଇ ଦିଗରେ ଆମର ଚେଷ୍ଟା ରହିବ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।